ଯାଜପୁର ଜିଲ୍ଲା ବିଞ୍ଝାରପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ନବନିର୍ମାଣ କୃଷକ ସଂଗଠନର ଗଣଧାରଣା।
ଏ ମୋବାଇଲ ନେଇ ଯାଇ। ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ! ଚାଷୀ ଏକତା ଜିନ୍ଦାବାଦ! ଚାଷୀଙ୍କ ଇନପୁଟ ସବସିଡି ତୁରନ୍ତ ପ୍ରଦାନ କରିବା ଆମର ଦାବି। ଚାଷୀଙ୍କ ବକେୟା ଥିବା ଇନପୁଟ ସବସିଡି ତୁରନ୍ତ ପ୍ରଦାନ କରିବା ଆମର ଦାବି। ବିଞ୍ଝାରପୁର ତହସିଲ ସ୍ଥାୟୀ ତହସିଲଦାର ନିଯୁକ୍ତି କରିବା ଆମର ଦାବି। ବିଞ୍ଝାରପୁର ତହସିଲ ସ୍ଥାୟୀ ତହସିଲଦାର ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଚାଷୀଙ୍କ ଇନପୁଟ ସବସିଡି ତୁରନ୍ତ ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ବିଞ୍ଝାରପୁର ତହସିଲ ସ୍ଥାୟୀ ତହସିଲଦାର ନିଯୁକ୍ତି ଆମର ଦାବି। ବିଞ୍ଝାରପୁର ତହସିଲ ସ୍ଥାୟୀ ତହସିଲଦାର ନିଯୁକ୍ତି ଆମର ଦାବି।
ଚାଷୀଙ୍କୁ ଅବିଳମ୍ବେ ଫସଲ କ୍ଷୟକ୍ଷତି ସହାୟତା ରାଶି ପ୍ରଦାନ ଦାବିରେ ନବନିର୍ମାଣ କୃଷକ ସଂଗଠନ ବିଞ୍ଝାରପୁର ଶାଖା ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିବା ଦେଖିବାକୁ ମିଳିଛି। ପୂର୍ବରୁ ଏହି ଦାବି ନେଇ ବାରମ୍ବାର ନବନିର୍ମାଣ ସଂଗଠନ ପକ୍ଷରୁ ଦାବି କରାଯାଇ ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କ୍ଷତିପୂରଣ ମିଳିପାରିନାହିଁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁର ରମନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।